ବଦଳରୁ ङ। ନୂଆଖାଇ କ'ଣ କିଏ ଲେଖିଛନ୍ତି? ବିପିନ ବିହାରୀ ବିଶି। କଥାରେ କୁହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ। ଓଡ଼ିଶାରେ ମାନେ କଥାରେ କୁହନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟାରେ ଭିତରେ, ଖାଲି ଆମର ପର୍ବପର୍ବାଣୀ 12 କି 13 ନାହିଁ, ତାଠୁ ବି ଅଧିକ ଅଛି। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର, ମାନେ ବହୁତ ପର୍ବପର୍ବାଣୀ ପାଳନ କରାଯାଏ ଓଡ଼ିଶାରେ। ହଁ ନା, ସେଟା କଣ? ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦର ଉତ୍ସାହର ସହ ଆମ ପାଳନ କରିଥାଉ। ତା ସହିତ ଆହୁରି ଅନେକ ପର୍ବ ଅଛି ଯେଉଁଟାକୁ ଆମେ ଆନନ୍ଦ ଆଉ ଉତ୍ସାହର ସହିତ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ, ବିଷାଦଗ୍ରସ୍ତ। ମଣିଷ ଜୀବନଟା ଦୁଃଖ ଜଞ୍ଜାଳ ସବୁ ଅଛି, ବିଷାଦଗ୍ରସ୍ତ। ଜୀବନର ନିରସତା, ମନର କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର, କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ଜୀବନରୁ ନିରସତା ଆଉ ମନର କ୍ଳାନ୍ତି, ଯେଉଁ ଆମେ ହାଲିଆ ହେଇକିରି ଥାଉଛେ, ଯେ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆଉ କର୍ମଚଞ୍ଚଳ କରିବାରେ ମୁଖ୍ୟ ଭୂମିକା କାହାର ରହିଛି? ପର୍ବପର୍ବାଣୀର ରହିଛି। ପର୍ବପର୍ବାଣୀ ହେଲେ ଆମେ ଖୁସି ହଉନେ? ଯେମିତି ଗଣେଶ ପୂଜା ଆମେ ଖୁସି ହଉଛେ ନା ନାଇଁ? ନୂଆ ଡ୍ରେସ୍ ପିନ୍ଧିବା, ପୂଜା ହବ, ନାଚ ଗୀତ କରିବା ବୋଲି ଖୁସି ହଉଛେ। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ପର୍ବପର୍ବାଣୀ ମଧ୍ୟରେ ନୂଆଖାଇଟା ବି ସେମିତି ଖୁବ୍ ପ୍ରସିଦ୍ଧ। ସେଟା କୋଉଠି ପାଳନ କରାଯାଉଛି? ଆମର ପଶ୍ଚିମ ଓଡ଼ିଶାରେ ଅଧିକ ପାଳନ କରାଯାଏ। ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଆମ ନୂଆଖାଇ କାହାକୁ କହେ? ଇଷ୍ଟ ଦେବୀଙ୍କର ବର୍ଷର ପ୍ରଥମେ ଯେଉଁ ଆମର ଚାଉଳଟା ବାହାରେ, ଯେଉଁ ଧାନ ବାହାରେ, ସେଥିରେ ଯେଉଁ ଚାଉଳଟା ବାହାରିବ, ସେଇଟା କ'ଣ ହେଉଛି? ସେଇଟା ଆସିଲା ପରେ ସେ ଅନ୍ନଟା ପ୍ରଥମେ ଆମେ କାହାକୁ ଦେବା? ଇଷ୍ଟ ଦେବୀଙ୍କୁ ସମର୍ପଣ କରିବା। ଆଗକୁ ତ ଭୋଗ ଦଉନୁ ଏଇଟା ମହାପ୍ରଭୁଙ୍କୁ, ସେଠି ଇଷ୍ଟ ଦେବୀଙ୍କୁ ସମର୍ପଣ କରିବା ପର୍ବ ହେଉଛି ଜାଗର ବୈଶାଖୀ। ସେଟା କ'ଣ କହିବା? ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। କେବେ? ଭାଦ୍ରବ ମାସ ଆଗକୁ ଯୋଉ ଆସିବ, ଶୁକ୍ଳପକ୍ଷ ପଞ୍ଚମୀ ତିଥି। ନଡ଼ି ବନ୍ଦନା, ମୁଁ ଦେଖୁଛି ତତେ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏ ପର୍ବ ପାଳନ କରାଯାଉଛି, ହେଲା। ମାନେ ଗଣେଶ ତା ପୂର୍ବ ଦିନ ବିଦ୍ୟାଦାତା ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇଥାଏ। ତା ଆଗ ଦିନ ଗଣେଶ ପୂଜା ସହିତ ଗଣେଶ ପୂଜାର ପରଦିନକୁ କ'ଣ ନୂଆଖାଇ ପର୍ବ ରୂପେ ଆମେ ପାଳନ କରୁଛେ। ନୂଆଖାଇରେ ମା ବସୁମତୀଙ୍କ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା, ନୂଆ ଚୁଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା, ମାନେ ମା ବସୁମତୀ ମାନେ କିଏ? ଯୋଉ ଭୂମି ମା ଆମକୁ କ'ଣ କରୁଛନ୍ତି? ଫସଲ ଦଉଛନ୍ତି। ତ ତାଙ୍କୁ କ'ଣ କରିବା? ଧନ୍ୟବାଦ ଅର୍ପଣ କରିବା ସ୍ୱରୂପ ପ୍ରଥମ ଫସଲ ନୂଆ ଧାନ କେଣ୍ଡା, ମାନେ ପ୍ରଥମ ଆମର ଯୋଉ ଫସଲ ହେଲା ପରେ ଯୋଉ ଧାନ କେଣ୍ଡାଟାକୁ ଆଉ ନୂଆ ଚୁଡ଼ାକୁ ଏକ ନୂଆ ହାଣ୍ଡିରେ, ନୂଆ ଚୁଡ଼ା ଯାହା ଧାନ ବାହାରିବ ସେଟା କ'ଣ କରିବା? ନୂଆ ହାଣ୍ଡିରେ, ବାକି ସବୁ ପଡ଼େ, ନୂଆ ହାଣ୍ଡିରେ, ଗୋଟେ ନୂଆ ହାଣ୍ଡି ଆଣିକିରି ଭୋଗ କରାଯାଏ। ଘରର ଇଷ୍ଟ ଦେବୀ ବା ମହାଲକ୍ଷ୍ମୀଙ୍କୁ କ'ଣ କରାଯାଏ? ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ନୂଆଖାଇ ବା ନବାନ୍ନ ଭକ୍ଷଣ ମାନେ ନୂଆ ଅନ୍ନ ଯୋଉ ଖାଇବା, ଭକ୍ଷଣ ମାନେ ଖାଇବା ହେଲା, ଉପଲକ୍ଷେ କିଏ ଧନୀ କିଏ ଗରିବ ସମସ୍ତେ କ'ଣ କରନ୍ତି? ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ, ବୋହୂମାନେ ଠାକୁର ଘର ଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରର ମା, ଝିଅ ଆଉ ବୋହୂ ସବୁ କ'ଣ କରନ୍ତି? ଠାକୁର ଘର ଠାରୁ ଆରମ୍ଭ କରି ସବୁ ଘର ଦ୍ୱାର ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବା ଡବି ଆଦିକୁ ସଫା କରି ସଜାଇ ରଖନ୍ତି। ଘରେ ଯୋଉ ଯାହା ବ୍ୟବହୃତ ହେଉଛି ଖଟ, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବା ଡବି ଏସବୁକୁ କ'ଣ କରନ୍ତି? ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ କିଣା ବିକା କରିବାରେ ଲାଗି ପଡ଼ନ୍ତି। ପୁରପଲ୍ଲୀ ଠାରୁ ମାନେ ଛୋଟ ଗାଁ ଠାରୁ ଆରମ୍ଭ କରି ସହର ଯାଏ ଲୋକମାନେ କ'ଣ କରନ୍ତି? ଦୋକାନ ବଜାରରେ ବିକା କିଣା କରିବାରେ ଲାଗି ପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରନ୍ତି। ମିଠା ଆଉ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଏସବୁ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ପାଇଁ ନୂଆ ଲୁଗା କିଣା କିଣିବାରେ ଗହଳି ଚହଳି ଜମି ଉଠେ। ପୂଜା ପାଇଁ ଧୂପ, ଦୀପ, ଯାହା ଯାହା ଜିନିଷ ଦରକାର, କର୍ପୂର, ବସ୍ତ୍ର, ନୂଆ ବସ୍ତ୍ର ପରିଧାନ ହେଲା, ଆଉ ପାଇଁ ନୂଆ ଲୁଗା କିଣା କିଣିରେ ସମସ୍ତେ ଗହଳି ଚହଳି ଜମି ଉଠେ। ପରିବା ପତ୍ର ହାଟରେ ଲୋକ ଭିଡ଼ ହୁଏ। ପରିବା ପତ୍ର ହାଟରେ କ'ଣ ହେଉଛନ୍ତି? ଲୋକ ଭିଡ଼ ହୁଏ।
ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ନୂଆଖାଇ ପୂର୍ବରୁ ହିଁ ଲୋକମାନଙ୍କ ଭିତରେ ଆନନ୍ଦ ଆଉ ଉଲ୍ଲାସ ଭରି ରହିଥାଏ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବା ବେଳେ ସେଇ ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚେ। ସମସ୍ତେ ଯେତେବେଳେ ପ୍ରସ୍ତୁତି କରିବାରେ ବ୍ୟସ୍ତ ଥାନ୍ତି, ଆନନ୍ଦର ଦିନଟା ନୂଆଖାଇ ଆସିକିରି ପହଞ୍ଚିଯାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ସକାଳୁ ସମସ୍ତେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କ'ଣ କରନ୍ତି? ଉଠିକିରି ନିତ୍ୟକର୍ମ କରିଦିଅନ୍ତି। ସକାଳୁ ଉଠି ଗାଧୁଆ ପାଧୁଆ ସାରିକିରି କ'ଣ କରନ୍ତି? ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ନ୍ତି। ଭଲ ଲୁଗା ପିନ୍ଧିକିରି, ସଫା ଲୁଗା ପିନ୍ଧି କ'ଣ କରନ୍ତି? ସଜାଡ଼ନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ଘରର ମୁଖିଆ କ'ଣ କରେ? ନୂଆ ଲୁଗା ପିନ୍ଧିକିରି କ'ଣ କରେ? ପୂଜା ପାଠରେ ବସନ୍ତି। ହେଲା, ଘର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ଆଉ ସମସ୍ତେ କ'ଣ କରନ୍ତି? ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା, ଚୁଡ଼ା, ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଯେତେବେଳେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ମାନେ ତମର ଶ୍ରାଦ୍ଧ ଯେମିତି ହେଲେ ଯେମିତି ତାଙ୍କର ବି ସେପଟେ ସେମିତି ଶ୍ରାଦ୍ଧ ଭଳିଆ ହେଲା। ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଆଉ ଚୁଡ଼ା, ପିଠାପଣା ସବୁ କ'ଣ କରେ? ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ, କର୍ପୂରର ବାସ୍ନାରେ ଘରର ମହକି ଉଠିଥାଏ। ଧୂପ, ଦୀପ, ଚନ୍ଦନ, କର୍ପୂର ବାସ୍ନାରେ ଘର ସବୁ କ'ଣ ଉଠେ? ମହକି ଉଠିଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ନାଦରେ ଘର ଅଗଣା ଦୁଲିକି ଉଠେ। ଶଙ୍ଖ, ହୁଳୁହୁଳି, ଘଣ୍ଟ ଘଣ୍ଟା ସବୁ ନାଦରେ ଅଗଣା ସବୁ ଘର ଦୁଲିକି ଉଠିଥାଏ। ପୂଜା ଶେଷରେ ଘର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ପୂଜା ଶେଷରେ ସମସ୍ତେ କ'ଣ କରନ୍ତି? ଗୋଟେ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼, କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ମନେ ପକେଇଲେ। ଦେବତା ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ସମସ୍ତେ ଏକାଠି ବସି କ'ଣ କରନ୍ତି? ଦେବତାଙ୍କ ପାଖରେ ଯୋଉ ଭୋଗ ଲଗାଯାଇଥିବ, ହେଲା, ନୂଆ ଚୁଡ଼ା, ଘିଅ, ମହୁ, ଗୋରସ। ଗୋରସ ମାନେ କ'ଣ? କ୍ଷୀର, ଗୁଡ଼, କଦଳୀ ମିଶାଇ ସବୁ ପ୍ରସାଦ ପ୍ରସ୍ତୁତ କରାଯାଏ। ସବୁ ଯାକ ମିଶେଇକିରି, ହେଲା, ଘିଅ, ମହୁ, ଗୋରସ, ଯୋଉ ଆମେ କେମିତିରେ ଭୋଗ କରୁଛେ ପଞ୍ଚାମୃତ ଭଳିଆ, ସେମିତି କରନ୍ତି। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦର ସେବନ କରନ୍ତି। ସମସ୍ତେ କ'ଣ କରନ୍ତି? ପୂର୍ବ ଦିଗକୁ ମୁହଁ କରି ବସି କ'ଣ କରିବେ? ପତ୍ରର ଚଉତି, ସେ ପତ୍ରଟା ଚଉତି ମାନେ ଭାଙ୍ଗିକିରି ପତ୍ରଟା ଚଉତି ଯେମିତି ହେଲା, ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ବାଢ଼ିଥିବା ପ୍ରସାଦକୁ କ'ଣ କରନ୍ତି? ଖାଆନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ସାନମାନେ ବଡ଼ମାନଙ୍କୁ କେମିତି ଜୁହାର କରନ୍ତି? ମୁଣ୍ଡିଆ ମାରିକିରି, ହେଲା, ଜୁହାର କରନ୍ତି। ତାପରେ ସେଟା କି ଜୁହାର କହିବା? ନୂଆଖାଇ ଜୁହାର। ତାପରେ ବଡ଼ମାନେ, ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ନିଜେ ନିଜେ ଲେଖ, ନିଜେ ଲେଖ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକୁ ଭଳି ଡାଲି, ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ତାପରେ ଘରେ ଯେଉଁ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ଏସବୁ ଭଳିକୁ ଭଳି ଡାଲି, ତରକାରୀ ସବୁ ପ୍ରସାଦ ହେଇଥିବା ସବୁ କ'ଣ କରନ୍ତି? ଖାଆନ୍ତି। ଖାଇକିରି ଆନନ୍ଦ ଉପଭୋଗ କରନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ନୂଆ ଖାଇସାରିଲା ପରେ ଘରର ଝିଅ ବୋହୂମାନେ କୁଆଡ଼େ ଯାଆନ୍ତି? ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିକିରି ଯାଆନ୍ତି ନୂଆଖାଇ ଭେଟଘାଟ ପାଇଁ। ଘର ଘର ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ଭେଟଘାଟ ହେଲେ କ'ଣ? ଭେଟ ହେବାକୁ ଯାଉଛନ୍ତି, ହେଲା, ଯେମିତି ଯାଇକିରି କ'ଣ କରନ୍ତି? ସାହି ସାହି ବୁଲିକିରି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ବୁଢ଼ା ବୁଢ଼ୀ ମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା। କ'ଣ କହନ୍ତି ବୁଢ଼ା ବୁଢ଼ୀ ମାନେ? ହସ ଖୁସିରେ କୁହନ୍ତି, ଯଦି ବଞ୍ଚିଥିବି, ତାଙ୍କ ଭାଷାରେ କହନ୍ତି, ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା ବୋଲେ ବଞ୍ଚିଥିବି ହେଲେ ଆର ବର୍ଷ ଆମେ କ'ଣ କରିବା? ଦେଖା ହେବା। ଏହି ପର୍ବରେ ବୁଢ଼ା ବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତ ଗାଁର ଆଗରୁ।
ଏଇଟା ସଦା ଖାଲି ମା ଖାତା ଥିଲେ।
ତତେ କହିଲ ଚିନି ପଡ଼ିବ ଆଜି।
ଆମ ଖାତା ଏଇଠି।
ତୋର ପଛକାନି ପେପରଟା କାଟି ଦେଇଛୁ, ସିଏ ସିନି ଚିହ୍ନି।
ହଁ ମା, ଆଙ୍କେ ଥିଲେ।
ପଛକାନି ପେପରଟା କିଏ କାଟିଛି ତାର? କାଟିନି କାଇଁ ଦେଖେଇଲୁ? କେମିତି ଚିହ୍ନିଲା ସିଏ? କାଇଁ ଦେଲୁ ଇଆଡ଼େ?
ଫାଡ଼ା।
ମାଡ଼ ଖାଇବୁ ଏତା ଓ ଲେଖି ଆଣ।
ମା ପଟେ ନା।
ଢ କେମିତି ଲେଖି ଆଣେ।
ହଁ।
ତାକୁ ପାଖକୁ କାହିଁ ଡାକୁଛୁ?
ମାଙ୍କେ ସେ ଠିଆ ହେଇଥିଲେ ମୁଁ ଆଗ
କୋଳରେ ବସିବା ଦରକାର ନାହିଁ ତାକୁ।
ଆଉ କିଛି ଦେଇନି।
ମନେ ପକେଇ ଲେଖେ ଯାକିନ୍ଦର। କଣ କରନ୍ତି ରେ? କଣ କୁହନ୍ତି? ବଞ୍ଚିଥିଲେ ଆର ବର୍ଷକ ଦେଖା ହମା ବୋଲେ ଆମେ ଯଦି ବଞ୍ଚିଥିବୁ, ବୁଢା ବୁଢୀ ଯାକ ଆମେ ଯଦି ବଞ୍ଚିଥିବୁ, ଆର ବର୍ଷ ଆଉଥରେ କଣ କରିବା? ଦେଖା ହେବା। ଏହି ପର୍ବରେ ବୁଢା ବୁଢୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ଅଛି। ପିଲାଠାରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ ଯାଇ କଣ କରିବେ? ମନ୍ଦିରରେ ଦେବ ଦର୍ଶନ କରିବେ, ମାନେ ଠାକୁରଙ୍କୁ ଦେଖିବେ। ଖରିଫ ଓ ରବି ଫସଲର ଉତ୍ପାଦନ ବଢୁ ଏବଂ ସଂସାରର ଅନ୍ନ କଷ୍ଟ ଦୂର ହଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। କଣ କରିବେ? ଖରିଫ ଆଉ ରବି ଫସଲ କଣ କରେ? ହରି ନାହିଁ ରେ ପୁଅ, ଖରିଫ କୁଆଡେ ଶୁଣୁଛି ନା? ଖରିଫ ଶୀତ ଦିନେ, ବର୍ଷା ଦିନେ ଉତ୍ପାଦନ ଯୋଉ ଫସଲ ହଉଛି, ସେଇଟା କଣ ଉତ୍ପାଦନ ବଢୁ ଆଉ ସଂସାରର ଅନ୍ନ କଷ୍ଟ ଦୂର ହଉ। ସଂସାରର କଣ ହଉ? କାହିଁକି ସବୁ ଧୀରେ ଧୀରେ ଦଉଛ? ଅନ୍ନ ମାନେ କାହାକୁ ସମସ୍ତଙ୍କୁ ଖାଇବାକୁ କାହା ମିଳୁନି, ସମସ୍ତଙ୍କୁ ଖାଇବାକୁ ମିଳୁ। ଅନ୍ନ କଷ୍ଟ ପାଇଁ କିଏ ଭୋକରେ ନ ରହୁ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ ମୌଜ ମଜଲିସ ସମସ୍ତେ ମଜିଯାଆନ୍ତି। ଆଉ ସଞ୍ଜ ନଇଁ ଆସିଲେ ଖେଳକୁଦ ମୌଜ ମଜଲିସ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା ଓ ଖିଆ ପିଆରେ ଲୋକେ ନିଜକୁ ହଜେଇ ଦିଅନ୍ତି। କି ନାଚ? ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା, ଖିଆ ପିଆରେ ଲୋକ ନିଜକୁ ହଜେଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ବିଶେଷ କରି କାହାର? ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର ତାଙ୍କ ନାଚ ଗୀତ ଆଉ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରନ୍ତି। ସେମାନେ ଏହି ପର୍ବକୁ ଉତ୍ସାହ ଆଉ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ନୂଆଖାଇ ହେଉଛି ଗୋଟେ ସାମାଜିକ ଆଉ କୃଷିଭିତ୍ତିକ ପର୍ବ ହେଲା। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଉତ୍ସାହ ବଢ଼ିଯାଏ। ଏ ପର୍ବ ପାଳନ ଫଳରେ କଣ ହେଉଛି? ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଆଉ ଉତ୍ସାହ ବଢ଼ିଯାଏ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାନ୍ତୁ ନା କାହିଁକି ଆଗରୁ ଆସି ଘରେ ପହଞ୍ଚିଯାନ୍ତି। ଆମର ମେରୁ ହେଲେ କେମିତି ଯିଏ ଯୋଉଠି ଥିଲେ ହେଲେ ଆସିକି ପହଞ୍ଚିଯିବ। ସେମିତି ଏମାନଙ୍କର ନୂଆଖାଇ ହେଲେ କଣ ଯିଏ ଯୋଉଠି ଥିବ ଆସିକିରି ପହଞ୍ଚିଯିବେ। ଏହି ପର୍ବର ବିଶେଷତ୍ୱ ହେଲା ଏକ ଜନସାଧାରଣ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏ ପର୍ବର ବିଶେଷତ୍ୱ କଣ? ସାମାଜିକ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ, ଆମର ଯୋଉ ସମାଜରେ ଯୋଉ ବନ୍ଧନର ଗୁରୁତ୍ୱଟା ଶିଖେଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା, ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଇ ଲେଖୁଛ ତ ପାଟି କଣ ପାଇଁ? ପଣ୍ଡିତ ମୁଁ ଜାଣିଛି ର ତାଙ୍କର ଦେଖା ହଉଛି ତ ପଣ୍ଡିତ ଭଳିଆ ହେ ନା। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କଣ ହଉଛି? ମାନବିକତା, ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ଏଥିରେ ଜାତି ଅଜାତି ଉଚ୍ଚ ନୀଚ ଏସବୁ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଅପସରି ଯାଇଥାଏ। ସମସ୍ତଙ୍କ ମନରୁ କଣ ବାଦ ବିବାଦ, ମାନ ଅଭିମାନ, ନିଦ ଫୁଲାଇଲାଣି ନାଇଁ ରେ? ହଁ, ରାଗ ରୁଷା ଏସବୁ କଣ ହଉଛି? ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ। ଆମର ବ୍ୟକ୍ତିଗତ ଆଉ ସାମାଜିକ ଜୀବନ ସଦ୍ଭାବନା ମାନେ ଭଲ ଭାବନାରେ ପୁରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ ବାଟରେ ପରିଚାଳିତ କରିବାରେ ଏହାର ବିଶେଷ ସହାୟକ ହୁଏ। ଆମର ଧର୍ମ, ସଂସ୍କୃତି ଆଉ ପରମ୍ପରାକୁ ଠିକ ବାଟରେ ପରିଚାଳିତ କରିବାରେ ବିଶେଷ ଭାବରେ ସହାୟକ ହୋଇଥାଏ। ତୁ ମନେ ଇଚ୍ଛା ଲେଖେନା କହୁଛୁ ନା? ଏଇ 2 3 4 5 6 ଲେଖେ।
ॐ दीपं ज्योति परब्रह्म, दीपं ज्योति जनार्दन, दीपं ज्योति हरते पापं सन्ध्यादीपं नमस्तुते। दीपं ज्योति परब्रह्म, दीपं ज्योति जनार्दन, दीपं ज्योति हरते पापं सन्ध्यादीपं नमस्तुते। दीपं ज्योति परब्रह्म, दीपं ज्योति जनार्दन, दीपं ज्योति हरते पापं सन्ध्यादीपं नमस्ते।